ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ୟୁଜର୍ସଙ୍କ ପାଇଁ ଆସିଲା ଗୁଗୁଲ ପେ କ୍ରେଡିଟ୍ କାର୍ଡ। ଜାଣନ୍ତୁ କେମିତି କରିବେ ଆପ୍ଲାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସିଗଲା ଗୁଗୁଲ କ୍ରେଡିଟ୍ କାର୍ଡ। ଯଦି ଆପଣ ବି ଜଣେ ଗୁଗୁଲ ପେର ୟୁଜର, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫୋନ୍ରେ ଅନେକ ଜଣ ଗୁଗୁଲ ପେ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଏମିତିରେ ସପିଂଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛିର ଅନଲାଇନ୍ ପେମେଣ୍ଟ ଏଇଥିରେ ହୋଇଥାଏ। ତେଣୁ ଗୁଗୁଲ ପେ ନିଜ ଗ୍ରାହକଙ୍କ ସେବାରେ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ଯାଉଛି। ଏହା ଠିକ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଭଳି କାମ କରିବ। ସୂଚନା ମିଳିଛି ଯେ ଗୁଗୁଲ ପେ ଅନ୍ୟ ବ୍ୟାଙ୍କ ସହ ବୁଝାମଣା କରି ଗ୍ରାହକଙ୍କ ପାଇଁ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଆପଣ ଚାହିଁଲେ ଗୁଗୁଲ ପେ ସହ କ୍ରେଡିଟ୍ କାର୍ଡ ଆପ୍ଲାଏ କରିପାରିବେ ଏବଂ ଲୋନ୍ର ସପିଂର ମଜା ଉଠାଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ପେର କ୍ରେଡିଟ୍ କାର୍ଡ କେମିତି ଆପ୍ଲାଏ କରିବେ ଜାଣିବା। ଗୁଗୁଲ ପେର ମନି ସେକ୍ସନକୁ ଯାଆନ୍ତୁ। ସେଥିରେ କ୍ରେଡିଟ୍ କାର୍ଡ ବଟନରେ କ୍ଲିକ୍ କରନ୍ତୁ। ଏଥିରେ ଦିଆଯାଇଥିବା ସମସ୍ତ ସୂଚନାକୁ ପଢ଼ିବା ପରେ ମୋର୍ କାର୍ଡ଼ ବେନିଫିଟ୍ସ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଡିଟେଲ୍ସରେ ସବୁକିଛି ଜାଣିଯିବେ। ଏବେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ନିଜ ପର୍ସନାଲ୍ ଡିଟେଲ୍ସ ଚେକ୍ କରି ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଠିକଣାକୁ ଭେରିଫାଏ କରାଯିବ। ପରେ ନିଜ ଆବେଦନ ଫର୍ମକୁ ପୂରଣ କରନ୍ତୁ। ପରେ ସବମିଟ୍ କରନ୍ତୁ। ଥରେ ସବମିଟ୍ ପରେ କ୍ୟାନସଲ୍ କରିହେବ ନାହିଁ। ତେଣୁ ଧ୍ୟାନ ରଖି ଫର୍ମରେ ସବୁ ତଥ୍ୟ ଭରନ୍ତୁ। ଏହାପରେ ବ୍ୟାଙ୍କର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ରିକ୍ୱେଷ୍ଟ ଭେରିଫାଏ ପରେ ଆପଣଙ୍କୁ କାର୍ଡ଼ ମିଳିଯିବ। ଧନ୍ୟବାଦ।